ଭାଇ ସାଇଡ୍ ଏବେ ପ୍ରେସ୍ ଟିକେ
ଆରେ ଟିକେ ପବନ ଛାଡ଼ିଦିଅ, ହେ ପବନ ଛାଡ଼ିଦିଅ।
କଣ କହିବ ବୋଲି କହୁଥିଲ ତାଙ୍କୁ?
5 ମିନିଟ୍।
ଛାଡ଼ିଦେ।
କଣ ଡରିବାର କିଛି ନାହିଁ, କହ।
ସେ କହୁଛନ୍ତି ସୋଫିଆ ମ୍ୟାଡ଼ାମକୁ ଡାକିବା ପାଇଁ।
ସୋଫିଆକୁ ମୁଁ କହିବି, ତା ବାପା ହସ୍ପିଟାଲ ଯାଇଥିଲା। କୋଉଠି? ଏମ୍ସକୁ। ସୋଫିଆ ସାଙ୍ଗେ ମୁଁ କଥା ହେଇକି ଦିନେ 2 ଦିନ ଭିତରେ ସୋଫିଆକୁ କହିବି।
କ'ଣ ସୋଫିଆ ମ୍ୟାଡ଼ାମ ଆପଣଙ୍କର ଆସିବେ? ଆଉ ସାର୍ କହିଲେ, ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କ ପାଖକୁ ଆପଣଙ୍କର ସୋଫିଆ ମ୍ୟାଡ଼ାମ ଆସିବେ, ଆପଣଙ୍କ ଦୁଃଖ ନିଶ୍ଚିତ ସେ
ପୀଡ଼ିତାଙ୍କ ପାଇଁ କଣ ଅଛି?
ପୀଡ଼ିତାଙ୍କ ପାଇଁ ସେ ଇଏ କରୁଛନ୍ତି, ସେ ତ ନିଜେ ଫାଇଟ୍ କରୁଛନ୍ତି ପୀଡ଼ିତାଙ୍କ ପାଇଁ। ଏମ୍ସରେ ଭର୍ତ୍ତି କରିଦେଇନାହାନ୍ତି ତାଙ୍କୁ, ସିଏ ମଧ୍ୟ ନିଜେ ଫାଇଟ୍ କରିକି ପୀଡ଼ିତ ମାନେ ପୀଡ଼ିତାଙ୍କ ସାଙ୍ଗେ ଦେଖା ହେଇଛନ୍ତି, ପୀଡ଼ିତାଙ୍କ ଭାଇଙ୍କ ସାଙ୍ଗେ ଦେଖା ହେଇଛନ୍ତି, ପୀଡ଼ିତାଙ୍କ ବାପାଙ୍କ ସାଙ୍ଗେ ଦେଖା ହେଇଛନ୍ତି।
ଗୋଟିଏ କଥା ସେ ଝିଅଟି ଡାକ୍ତରମାନେ ଲାଗିଛନ୍ତି କରିବୁ।
ସେଠି ଡାକ୍ତର ସମସ୍ତେ ଆଲାଗୁ, ସେ ବଡ଼ କଥା, ସେ ଭଲ ହେଇକି ସୁସ୍ଥ ହେଇକି ଫେରୁ।
ତମ ଗାଁରେ କେତେ, ଏଇ ଯୋଉ ବସ୍ତିରେ ତମର କେତେ ପିଲା ବେକାର ହେଇକି ବୁଲୁଛ? କାମ ଦାମ କରୁଛ?
ବାରଣା ପିଲା
କଣ କାମ କରୁଛ? ପାଠ କେତେ ଜଣ ପଢିଛ? ମାଟ୍ରିକ କେତେ ଜଣ ପାସ୍ କରୁଛ? କେତେ ପିଲା?
ଆନୁମାନିକ ଗୋଟେ କହିବ ତ?
କେତେ ପିଲା?
ଗାଁରେ 500 କି 1000।